ବିଦେଶୀ ମଦ ଦୋକାନକୁ ଲୁଟିଲେ ଲୁଟେରା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ସାମ୍ନା ବିଦେଶୀ ମଦ ଦୋକାନରୁ 5,82,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ ମଦ ଦୋକାନର ତାଲା ଭାଙ୍ଗି 3ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଟଙ୍କା ଲୁଟିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଆଜି ସକାଳୁ ମଦ ଦୋକାନ ଖୋଲିବା ଲାଗି କର୍ମଚାରୀମାନେ ଆସିଥିବା ସମୟରେ ତାଲା ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇ କବିସୂର୍ଯ୍ୟନଗର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ 2 ମାସ ମଧ୍ୟରେ ଏହି ଲୁଟ୍କୁ ମିଶାଇ ଦୁଇଟି ବିଦେଶୀ ମଦ ଦୋକାନରୁ ଚୋରି ଘଟଣା ସାମ୍ନାକୁ ଆସିଥିବା ବେଳେ କବିସୂର୍ଯ୍ୟନଗର ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ରାମାରାଓ ପାତ୍ର।
କ'ଣ?
ହଁ, ଏ ଦୋକାନର ମ୍ୟାନେଜର। ରାତିରେ 2ଟା 10ରୁ 15 ଭିତରେ ତିନି ଚାରି ଜଣ ଆସିଛନ୍ତି। ହଁ, ଚାବି ଭାଙ୍ଗିକିରି ସେମାନେ ଲୁଟ୍ କରି ନେଇଛନ୍ତି। 5 ଲକ୍ଷ 50ରୁ 6 ଲକ୍ଷ ଭିତରେ।
କ'ଣ?
ଟଙ୍କା ଏକା ନେଇଛନ୍ତି। ଆଉ କାଉଣ୍ଟିଂ କଲା ପରେ ଜଣାପଡ଼ିବ ମଦ କ'ଣ ଯାଇଛି। ସେପଟେ ଆଡ଼େ କ୍ୟାମେରା, ସିସି କ୍ୟାମେରା ଦେଖିବା ଦ୍ୱାରା ଏପଟେ ସାଇଡ଼୍ ଆଡ଼ୁ ଆସିବାର ଦେଖାଯାଇଛି। ଭାଙ୍ଗିବାର ଫୁଟେଜ ଅଛି। ଏବେ ନାହିଁ, ଏଇଟା ଫାଷ୍ଟ ଟାଇମ୍। ଆଜିକୁ ମୁଁ 17 ବର୍ଷ ହେଲା ଆସିଲି।
ଆଗରୁ?
ନାଇଁ।
ହେଲେ
ନା, ଏବେ 2-3 ଦିନ ହେଲା ଡିପୋଜିଟ୍ ହେଇନଥିଲା।
ଗଞ୍ଜାମରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।